ହାରିଲେ ଟ୍ରମ୍ପ, ବାଜି ମାରିଲେ ବିଡେନ। ମ୍ୟାଜିକ୍ ନମ୍ବର 270 ପାର। ଆମେରିକାର 46ତମ ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଡେମୋକ୍ରାଟ ପ୍ରାର୍ଥୀ। ଦେଶବାସୀଙ୍କୁ ଧନ୍ୟବାଦ ଦେବା ସହ କହିଲେ, ବିଭାଜନ ନୁହେଁ, ଯୋଡ଼ିବା ହେବ ପ୍ରାଥମିକତା। ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହେବେ ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। କହିଲେ, ଆମେରିକା ପାଇଁ ଆସିଲା ନୂଆ ଦିନ। ଜଣେ ମହିଳା ଉପରାଷ୍ଟ୍ରପତି ହେବା ପ୍ରଥମ ହୋଇପାରେ, କିନ୍ତୁ ଶେଷ ନୁହେଁ। ଏପଟେ ପୈତୃକ ଗାଁରେ ଖୁସି ଲହରୀ। ବୁଥ ବାହୁଡ଼ା ମତରେ ଏନଡିଏ ଓ ମହାମେଣ୍ଟ ଭିତରେ କଡ଼ା ଟକ୍କର। ଟୁଡେ ଚାଣକ୍ୟରେ ମହାଗଠବନ୍ଧନକୁ 180 ଆସନ। ଟାଇମ୍ସ ନାଉ ସି ଭୋଟର ସର୍ଭେରେ ମହାମେଣ୍ଟକୁ 120 ସିଟ୍। ଏବିପି ସି ଭୋଟରେ ବିଜେପି ଜେଡିୟୁକୁ 104ରୁ 128 ଆସନ ସମ୍ଭାବନା। ବରିଷ୍ଠ ଅଧିକାରୀଙ୍କୁ ସହ ଲାଲଗଡ଼ ଗସ୍ତରେ ପୋଲିସ ମହାନିର୍ଦ୍ଦେଶକ। କୋରାପୁଟ ସୁନାବେଡ଼ାରେ ମାଓ ଦମନ ଅଭିଯାନର ସମୀକ୍ଷା କଲେ ଅଭୟ। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମାଓ ଦମନ ରଣନୀତି ନେଇ ଆଲୋଚନା। ରାଜ୍ୟରେ ଆଉ 1434 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 833 ଓ ସ୍ଥାନୀୟ ଅଞ୍ଚଳରୁ 601 ସଂକ୍ରମିତ। ସେପଟେ ଦିନକରେ 15 ମୃତ। କରୋନା ମୃତ୍ୟୁ ସଂଖ୍ୟା 1425କୁ ବୃଦ୍ଧି। ଖୋର୍ଦ୍ଧା ସାରୁଆରେ ଓଟିଭିର ଦଳିତ ଜମି ହଡପ ମାମଲା। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଦଳିତ ମହିଳା ମଞ୍ଚର ବିକ୍ଷୋଭ। ଓପିଆଇଏଲ ପ୍ରମୋଟର ବୈଜୟନ୍ତ ପଣ୍ଡାଙ୍କ ଗିରଫ ଦାବି। ମାମଲାରେ କମ୍ପାନୀର କେତେକ ବରିଷ୍ଠ ଅଧିକାରୀଙ୍କୁ ଗିରଫ କରିଥିବା ବେଳେ ଆଉ କେତେକଙ୍କୁ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏବଂ ଖସୁଛି ପାରଦ, ବଢୁଛି ଶୀତ। 15 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। 9.6 ଡିଗ୍ରୀ ସହ ସୋନପୁର ଆଜି ସବୁଠୁ ଶୀତଳ ସହର। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ।